ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ମୁଁ ଆସି ପୁରୀରେ ପହଞ୍ଚିଗଲି। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପୁରା ମନ୍ଦିର ପାଖରୁ। ଏଇଟା ଆମ ଦେଉଳ ମନ୍ଦିର ଆଉ ଏଇଠି ପୁରା ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜି। ଆଉ ଦେଖାଉଛି ପରିକ୍ରମା କରିଥାନ୍ତ ମନ୍ଦିର ଭିତରେ ତ ମୋବାଇଲ ଯିବା ଆଲାଉ ନାହିଁ, କିନ୍ତୁ ବାହାରେ ସବୁ ବୁଲେଇ ଦେଖାଉଛି। ଚାଲନ୍ତୁ ଯିବା, ଦେଖିବା। ଆଉ ଏଇଟା ହେଲା ଦକ୍ଷିଣ ଦ୍ୱାର। ଆମେ ତ ମେନ୍ ଦ୍ୱାର ବାଟେ ଆସିପାରିଲେନି। ଦକ୍ଷିଣ ଦ୍ୱାର ଏଇଟା ଦକ୍ଷିଣ ଦ୍ୱାର। ଦେଖନ୍ତୁ, ଏଥିରେ ବି ଭିଡ଼ ଅଛି। ଆଉ ଏଇଟା ତ ମନ୍ଦିରର ପୁରା ଚାରିପଟ ଏଇଟା ହେଉଛି ପରିକ୍ରମା ସବୁ ପାର୍କ ଟାଇପ୍ର ହେଇଛି ସବୁ। ପିଇସା ତାଙ୍କର ଭିତରୁ ଗଲେ, ମୁଁ ତ ଇଆଡ଼େ ଅଛି ବାହାରେ। ଦେଖନ୍ତୁ, ହନୁମାନ ମନ୍ଦିର ଏଇଟା ପୁରା। ବହୁତ ସୁନ୍ଦର ଜାଗା ହେଇଛି। ଏକରେ ସବୁ ଦେଖନ୍ତୁ କେମିତି ଲାଇନ୍ ହେଇଛି। ଲାଇନ୍ ମାନେ ଭଲ ସୁବିଧା ହେଇଛି ନା କ'ଣ? ମେଘ ଫେଘ ଖରା ଫରା ପାଇଁ ବି ଭଲ ସୁବିଧା ହେଇଛି। ଆଉ ଏକରେ ସବୁ ଲୋକମାନେ ବି ବସିଛନ୍ତି, ସବୁ ପାର୍କ ଟାଇପ୍ର ହେଇଛି। ପୁରା ଏଠି ପାଣି ମୁହଁ ଫୁହଁ ଧୋଇବା ପାଇଁ ପାଣି ସିଷ୍ଟମ୍, ଏଠି ପିଇବା ପାଣି ବି ଏଠି ଅଛି। ଜୟ ଜଗନ୍ନାଥ। ପୁରା ପୁରୀ ଧାମ ଏଇଟା ପୁରା ଦକ୍ଷିଣ ପାର୍ଶ୍ୱ ଦ୍ୱାର। ଏଟା ସବୁ ପାର୍କ ବି ବହୁତ ସୁନ୍ଦର ହେଇଛି, ଲୋକମାନେ ବସିଛନ୍ତି। ପାର୍କ ସୁନ୍ଦର ହେଇଛି, ମୁଁ ଦେଖୁଛି ବ୍ୟାକ୍ ଲାଇଟ୍ ଫାଇଟ୍ ଲାଗିଛି। ରାତିରେ ବହୁତ ସୁନ୍ଦର ଲାଗିବ ପାର୍କ।
लोग पास नहीं जा पाएगा संटू, बहुत भीड़ है।
ଏଠି ଗୋଟେ ଲାଇଟ୍ ସିଷ୍ଟମ୍ ଲାଗିଛି, ସେଲ୍ଫି ଲାଇଟ୍। ମନ୍ଦିର ପୁରା ବହୁତ ସୁନ୍ଦର ଲାଗୁଛି। ଏଟା ହେଲା ପଶ୍ଚିମ ଦ୍ୱାର। ବହୁତ ସୁନ୍ଦର ହେଇଛି ନା, ବହୁତ ସୁନ୍ଦର ହେଇଛି ପାର୍କ ହେରିକା। ଏଠି ଗୋଟେ ଛୋଟ ମନ୍ଦିରଟା ହେଇଛି, ବହୁତ ସୁନ୍ଦର ମନ୍ଦିରଟା ହେଇଛି। ଏ ଫୁଲ ଗଛ ହେରିକା ବି ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଲାଗୁଛି ଏଥିରେ ବୁଲାବୁଲି କରିବା, ପୁରା ଶାନ୍ତି। ଆଉ କିଛି କାମ କରିବନି, ଆସିବ ଏଇଠି ଖାଇବ ପିଇବ ବସିବ ମନ୍ଦିରରେ।
ଖାଇ ପିଇ ପଳେଇ ଆସିବ, ଆରାମସେ ଶୋଇବ, ବୁଲାବୁଲି କରିବ।
କେତେ ମାନେ ସବୁଆଡ଼େ ତ କ୍ୟାମେରା ଲାଗିଛି, ଚୋରଚାରି ହବାର ଏଇଠି ଚାନ୍ସ ନାହିଁ।
ସିକ୍ୟୁରିଟି ଅଛନ୍ତି ପୋଲିସ।
ପୁରା ଗଛ ଫଛ ଲାଗିଛି, ପୁରା ଫଳ ଗଛ ପୁରା ଝାକାସ ଲାଗୁଛି। ଇଏ ଯୋଉଠି ଭାଇ ଏବେ ମେଡ଼ିସିନ ବି ପକା ଚାଲିଛି। ଏକରେ ଭାଇ ଜଣେ ମେଡ଼ିସିନ ତାଙ୍କର ପକାଉଛନ୍ତି। ଆଉ ଏ କଣ ପୋକ ଲାଗି ଭାଇ ପଡ଼ୁଛି ନା କ'ଣ? ପୋକ ଲାଗି ମେଡ଼ିସିନ ପକାଉଛନ୍ତି।
ଛୋଟ ବଡ଼।
ଭଲ ଲାଗୁଛି, ସୁନ୍ଦର ଲାଗୁଛି ଜାଗା। ସବୁବେଳେ ଚାରିଆଡ଼େ ଖାଲି କ୍ୟାମେରା ତା ଭିତରେ।
ଏ ରାସ୍ତା।
ଏଇଟା ପଞ୍ଜାବୀ ମଠ। ପୁରା ସାର୍ପି ଲାଇଟ୍ ପୁରା ଚାରିକରେ ଥୁଆ ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି। ଏ ଯେଉଁ ପାର୍କରେ ଗଛ ଫଛ କଟାକଟି ହେଇଛି, ଆପଣମାନେ ଦେଖନ୍ତୁ, ଯିଏ ଆସିଥିବେ ଦେଖିଥିବେ, ବହୁତ ସୁନ୍ଦର ଲାଗୁଛି। ଆଗରେ ଯେଉଁ ଫୁଲ ଗଛ ଲାଗିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଲୋକମାନେ ଆସିଛନ୍ତି ଏକରେ ବି, ସେ ଅବଢ଼ା ଫବଢ଼ା ବି ଖାଇଲେଣି, ଆସିଛନ୍ତି ଦୂର ଦୂରାନ୍ତରୁ, ଅବଢ଼ା ଫବଢ଼ା ଖାଉଛନ୍ତି। ଆଉ ଏଇଠି ପୁରା ମନ୍ଦିରର ଭିଉଟା ପୁରା ବହୁତ ସୁନ୍ଦର ଆସୁଛି। ଏଠି ତ ସାର୍ପି ଲାଇଟ୍ ଲାଗିଛି, ପୁରା ମନ୍ଦିର ଉପରକୁ ପକା ହେଉଛି। ଫାଇନାଲ ମନ୍ଦିର ବାହାରେ ବୁଲାବୁଲି ସରିଗଲା। ଭିତରେ ତ କ୍ୟାମେରା ଆଲାଉ ନାହିଁ। ଏବେ ମନ୍ଦିର ବାହାରକୁ ଆସିକିନା ଯାଉଛି ଗାଡ଼ି କତିକି। ଆମ ପୋଲିସ ଆସିଲେଣି ମନ୍ଦିରକୁ। ଆସିଲେ ଆମେ ଯିବୁ ପୁଣି ଖୋର୍ଦ୍ଧା।